ଅଷ୍ଟ୍ରେଲିଆ ବୋଲର ସାବଧାନ ରୁହ, ଯଦି ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ ଚାଲିଲା ତାହେଲେ ଭାରତକୁ ମ୍ୟାଚ୍ ଜିତିବା ବହୁତ କଷ୍ଟକର ବିଷୟ। ଏମିତି କହି ଅଷ୍ଟ୍ରେଲିଆ ଦଳକୁ ଚେତାବନୀ ଦେଇଛନ୍ତି ଅଷ୍ଟ୍ରେଲିଆ ପୂର୍ବତନ କ୍ୟାପ୍ଟେନ୍ ରିକି ପଣ୍ଟିଂ। କହିଛନ୍ତି, ଭାରତ ଅତି ସହଜରେ ମୁଣ୍ଡ ନୁଆଇବ ନାହିଁ। ସୂଚନା ଅନୁସାରେ, ଆସନ୍ତା ରବିବାର ଦିନ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପର ଫାଇନାଲ ମ୍ୟାଚ୍ ଖେଳାଯିବ। ଭାରତ ଏହି ମ୍ୟାଚ୍ ଜିତି ତୃତୀୟ ଥର ପାଇଁ ବିଶ୍ୱକପ୍ ହାସଲ କରିବାକୁ ଚେଷ୍ଟା କରିବା ବେଳେ ଅଷ୍ଟ୍ରେଲିଆ କିନ୍ତୁ ଭାରତକୁ ନିଶ୍ଚିନ୍ତ କଡ଼ା ଟକ୍କର ଦେବ। ତେବେ ଫାଇନାଲ ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆ ଟିମ୍କୁ ଚେତାବନୀ ଦେଇଛନ୍ତି ଅଷ୍ଟ୍ରେଲିଆ ପୂର୍ବତନ କ୍ୟାପ୍ଟେନ୍ ରିକି ପଣ୍ଟିଂ। କହିଛନ୍ତି, ଭାରତକୁ ଯଦି ପରାସ୍ତ କରିବାକୁ ଚାହୁଁଛ ତାହେଲେ ନିଜର ବୋଲିଂ ଲାଇନ୍ ଅପ୍ ଆହୁରି ଷ୍ଟ୍ରଙ୍ଗ କର, କାରଣ ଭାରତର ବ୍ୟାଟ୍ସମ୍ୟାନ୍ ମାନେ ଯେଉଁ ଫର୍ମରେ ଅଛନ୍ତି ତାଙ୍କୁ ଅଟକାଇବା ଅସମ୍ଭବ ହେଇଯିବ। ଯଦି ଭାରତର ଓପନିଂ ଯୋଡ଼ି 10 ଓଭର ଭିତରେ ଆଉଟ୍ କରିଦେବ, ତାହେଲେ ଭାରତ ବଡ଼ ସ୍କୋର କରିପାରିବ ନାହିଁ। ସେ ଆହୁରି କହିଥିଲେ, ଅଷ୍ଟ୍ରେଲିଆ ପାଇଁ କାଳ ସାଜିବେ ଭାରତର ବ୍ୟାଟର ସୂର୍ଯ୍ୟକୁମାର ଯାଦବ। ଯଦି ସେ 40ରୁ 50 ଓଭର ଭିତରେ ବ୍ୟାଟିଂ କରିବାକୁ ଆସନ୍ତି ଆଉ ତାଙ୍କ ବ୍ୟାଟ୍ ଚାଲେ, ତାହେଲେ ଭାରତକୁ ବିଶାଳ ସ୍କୋର କରିବାରେ କେହି ବି ଅଟକେଇ ପାରିବେ ନାହିଁ। ଆଉ ସୂର୍ଯ୍ୟକୁମାରଙ୍କ ଆଗରେ ଅଷ୍ଟ୍ରେଲିଆ ବୋଲର ମୁଣ୍ଡ ନୁଆଇବେ।